ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା କିଟ୍। ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ କିଟ୍ ଅଣାଯାଇଛି କୋଭିଡ-19ର ମୁକାବିଲା ପାଇଁ। ରାଜ୍ୟ ଔଷଧ ନିଗମ ପକ୍ଷରୁ କିଟ୍ ଯୋଗାଇ ଦେବାକୁ କୁହାଯାଇଥିଲା। ଏହି ବିମାନରେ ପିପିଇ ଭଳି ବିଭିନ୍ନ ସାମଗ୍ରୀ ଅଣାଯାଇଛି। ରାଜ୍ୟରେ କୋଭିଡ ଟେଷ୍ଟିଂ ଏବଂ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏବେ ପ୍ରତ୍ୟେକ ଦିନ ରାଜ୍ୟରେ ପାଖାପାଖି 400 ନମୁନା ପରୀକ୍ଷା କରାଯାଉଛି। ପ୍ରତ୍ୟେକ ଦିନ 1000 ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଇନା ଯେଉଁ RTPCR ବୋଲି ଗୋଟେ ଟେଷ୍ଟ ଥାଏ, ସେଇଟା ଆମେ ଆଜି ଯଦି ପଠାଉ, ଆମକୁ ରିପୋର୍ଟ କମ୍ ସେ କମ୍ କାଲି ମିଳେ। ଏଇନା ରେପିଡ଼ ଟେଷ୍ଟ ଆସିଛି, 4ରୁ 6 ଘଣ୍ଟା ଭିତରେ ରିପୋର୍ଟ ମିଳିବା। ସେଇଟା ଆହୁରି ଆମର ଏଷ୍ଟାବ୍ଲିଶ ହେଇନି କି ଷ୍ଟାର୍ଟ ହେଇନି, କିନ୍ତୁ ସେଇଟା ନିହାତି ଷ୍ଟାର୍ଟ ହେବା ଦରକାର। କାହିଁକି ଆପଣ ଦେଖିଥିବେ, ବାଇଚାନ୍ସ ଯଦି କରୋନା ପେସେଣ୍ଟ, ପଜିଟିଭ୍ ପେସେଣ୍ଟ ଇମର୍ଜେନ୍ସିରେ ହେଉ କି ସେମି ଇମର୍ଜେନ୍ସିରେ ନର୍ମାଲ ହସ୍ପିଟାଲରେ ଚାଲିଗଲେ, ଗୁଡ଼େ ଡକ୍ଟର, ଗୁଡ଼େ ନର୍ସ, ଗୁଡ଼େ ପାରାମେଡ଼ିକାଲ କ୍ୱାରେଣ୍ଟାଇନରେ ଚାଲିଯାଆନ୍ତି। ଆଣ୍ଡ ଆପଣ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ପୁରା ହସ୍ପିଟାଲ ବି ଲକଅପ୍ ହେଇଯାଇଛି। ସୋ ଏ ପରିପ୍ରେକ୍ଷୀରେ ରେପିଡ଼ ଟେଷ୍ଟଟା ନିହାତି ଦରକାର। ଯେମିତି ଆପଣଙ୍କର ଡେଲିଭରି, ଲେବର ରୁମ୍, ସେଠି ତ ଆପଣ ଅଟକେଇ ପାରିବେନି, କଣ୍ଟିନ୍ୟୁଅସ୍ ପେସେଣ୍ଟ ଆସିବେ। ସୋ ସେଇଠି ରେପିଡ଼ ଟେଷ୍ଟଟା ନ ମିଳିଲେ ଏଇଠି ଲୋକ ଜାଣିବା ଦରକାର ଯେ ଏଇଟା Covid negative patient. So rapid ଟେଷ୍ଟଟା ଚଞ୍ଚଳ ବି ଆସିବା ଦରକାର ଆଉ ସମସ୍ତଙ୍କୁ ଏଭେଲେବୁଲ୍ ହେବା ବି ଦରକାର। ଏବେ ଯେଉଁଟା ବି 12 ଘଣ୍ଟା କି 18 ଘଣ୍ଟାରେ ଆମକୁ ରିପୋର୍ଟ ମିଳୁଛି, ସେଇ ରିପୋର୍ଟ ଆମକୁ 4 ଘଣ୍ଟାରେ ମିଳିବ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ସେଇଠି ଟେଷ୍ଟ ଆରମ୍ଭ ହେବ। ଆମେମାନେ ବି କିମ୍ସରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଆମେ ଆପ୍ଲାଏ କରିଛୁ ଆମକୁ ଟେଷ୍ଟ ପାଇଁ ପରମିସନ୍ ଦେବା ପାଇଁ। ସେ ପରମିସନ୍ ଦେଲେ ଆମେ ବି ଷ୍ଟାର୍ଟ କରିବୁ ଟେଷ୍ଟ କରିବା। ସୋ ଧୀରେ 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 ଫେସିଲିଟି ସବୁ ବଢ଼ାଉଛନ୍ତି ଆଉ।